ଆମର ଓଡ଼ିଶାର ସର୍ବଶ୍ରେଷ୍ଠ ଧର୍ମଗୁରୁ ହଜରତ ମୌଲାନା ସୈୟଦ ଅବଦୁଲ କୁଦ୍ଦୁସ ସାହେବଙ୍କର 29ତମ ବାର୍ଷିକ ଉତ୍ସବ ଆସନ୍ତା ସେପ୍ଟେମ୍ବର 19, 20 ତାରିଖ ମଙ୍ଗଳବାର, ବୁଧବାର ଦିନ ଆୟୋଜିତ ହେବାକୁ ଯାଉଛି। ଏବଂ ଏହି ଧର୍ମସଭାରେ ଭାରତ ତଥା ଭାରତ ବାହାରୁ, ବିଦେଶରୁ ମଧ୍ୟ ଆମର ଧର୍ମଗୁରୁମାନେ ଆସୁଛନ୍ତି। ବିଶେଷ କରିକି ଆମର ସାଉଦି ଆରବିଆ ମକ୍କାରୁ ମୌଲାନା ହାନି ସାହାବ, ଲଣ୍ଡନରୁ ଫାରୁକୁଲ କାଦରୀ, ସାଉଥ ଆଫ୍ରିକାରୁ ମୁସା ରଜା ଏବଂ ଭାରତର ବିଶିଷ୍ଟ ଧର୍ମଗୁରୁ ମୁଫ୍ତି ମତିଉର ରହମାନ, ମୌଲାନା ଅମିନୁଲ କାଦରୀ, ମୌଲାନା ନିଜାମୁଦ୍ଦିନ ତଥା ଅନେକ ଧର୍ମଗୁରୁମାନେ ଯୋଗ ଦେଉଛନ୍ତି। ଏବଂ ଆମର ଏଇ ଅନୁଷ୍ଠାନ ଯେଉଁ ଖାନକା ହବିବିଆ କୁଦ୍ଦୁସିଆ, ତାର ଯେ ସଜ୍ଜାଦା ନସୀନ ମୁତୱଲ୍ଲି ଅଛନ୍ତି ମୌଲାନା ସୈୟଦ ଆଲି ରସୁଲ ସାହାବ, ସେ ଆମ ମୁଫ୍‌ତୀ-ଏ-ଆଜମ୍ ଓଡ଼ିଶାଙ୍କର ଉତ୍ତରାଧିକାରୀ ଏବଂ ଖଲିଫା। ଏବଂ ଏପରି ଉତ୍ତରାଧିକାରୀ ଯେ ସେ ଯେଉଁ ଫତୱା ଦେଉଥିଲେ, ଫଇସଲା ଦେଉଥିଲେ, ଧର୍ମ କଥା କହୁଥିଲେ, ତାରି ଅନୁସାରେ ସେ ମଧ୍ୟ ଫତାୱା ଆଲେ ରସୁଲ ତାର ପ୍ରଥମ ସୋପାନଟା ଗତ ବର୍ଷ ପ୍ରକାଶ ହେଇଥିଲା। ବର୍ତ୍ତମାନ ଦ୍ୱିତୀୟ ସୋପାନ ଏହା ଭିତରେ ଆସନ୍ତା ଉତ୍ସବରେ ତାର ଉଦ୍ଘାଟନ ହେବାକୁ ଯାଉଛି। ସେ ଭାରତର ବର୍ତ୍ତମାନ ବିଶିଷ୍ଟ ଧର୍ମଗୁରୁ ହିସାବରେ ପରିଚିତ। ଆମର ଖାନକାର ସଜ୍ଜାଦନସୀନ ହେଇଥିବାରୁ ଆମେ ସମସ୍ତେ ବହୁତ ଆନନ୍ଦିତ ଯେ ଆମେ ଏମିତି ସଜ୍ଜାଦନସୀନ ପାଇଛୁ, ଏମିତି ଧର୍ମଗୁରୁ ପାଇଛୁ ଯେ ଭାରତରେ ବର୍ତ୍ତମାନ ତାଙ୍କ ତୁଳନାରେ ଖୁବ୍ କମ୍ ଧର୍ମଗୁରୁ ଅଛନ୍ତି ଯେଉଁମାନେ କି ତାଙ୍କର ସହିତ। ଏବଂ ଆମର ଯେ ଏଇ ଧର୍ମସଭାରେ ହାରାହାରି 10,000ରୁ ଉର୍ଦ୍ଧ୍ୱ ଭକ୍ତମାନେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଯୋଗ ଦେବେ ବୋଲି ଆମେ ଆଶା କରୁଛୁ। ଏବଂ ତାଙ୍କ ପାଇଁ ଖାନା ପିନା ସବୁ ବ୍ୟବସ୍ଥା କରାହେଉଛି 2 ଦିନ ପାଇଁ। ତାଙ୍କ ଯିବା ଆସିବା ବ୍ୟବସ୍ଥା କରାହେଉଛି। ତାଙ୍କର ସବୁ ଆୟୋଜନ କରାଯାଇଛି, ଯେମିତି କୌଣସି ଲୋକଙ୍କର, କୌଣସି ଭକ୍ତଙ୍କର କିଛି ଅସୁବିଧା ନ ହଉ, ତା ପାଇଁ ଆମେ ଚେଷ୍ଟିତ। ଆମେ ଆଶା କରୁଛୁ ଆପଣମାନେ ସହଯୋଗ ମଧ୍ୟ ଏଥିରେ ରହିବ।